ଅନିଲ ଆଉ ହ୍ୟାପି ଆମର କୁମାର ପୂର୍ଣ୍ଣିମା ପାଇଁ ସଜାସଜି ଦାୟିତ୍ୱ ରହିଛନ୍ତି, କାହିଁକିନା ମୋଠୁ ସେମାନେ ନେଇଛନ୍ତି 1200 ଟଙ୍କା 2 ପଇସା ଆଠଣା।
20 ଟଙ୍କା ଦିଅନ୍ତୁ, ଚକୋଲେଟ୍ ଖାଇବୁ।
ହଁ? ତୁ ଫୁଙ୍କିଛୁ କି?
ଆଉ କିଏ?
ଏ ନା, ମୁଁ ଫୁଙ୍କିଥିଲି, ତୁ ଆସିକି ଟାଣିଛୁ।
ବଡ଼ ହେଇପାରିବ ନା କୁହ?
ହୁଁ?
ୟାଠୁ ଆଉ ବଡ଼ ହେଇପାରିବ ନା?
ହେଇପାରିବ, ପୃଥିବୀ ଭଳିଆ ହେଇପାରିବ। ଇଏ ହେଉଛି ଅନିଲର ଅଟୋ, ଇଏ ହେଉଛି ତା ପେଟ।
ସେ ତା କୁକୁଡ଼ା।
କାଇଁ କୁକୁଡ଼ା ଭାଇ, ତା କୁକୁଡ଼ା ଗୁଡ଼ା ବି ତାଙ୍କର ବସିଥାନ୍ତି। ଇଏର ତା କୁକୁଡ଼ା ବସିବା ପାଇଁ ବି ସେ ଜାଗା କରିଦେଇଛି। ଏ ଆସିଲା ଏଇ କଲ୍ଟା ଆମ ଥ୍ରୋରୁ ନେଇକି ଆପଣ କେତେ ଖୁସି?
ବେଲୁନ ଦେଖୁଛ ନା, ଏଇଟା ଇଏ ହେଇଗଲାଣି।
ନେଇନୁ ପଇସା? ପଇସା ନେଇନୁ?
ମୁଁ ମାଗଣା ସମସ୍ତଙ୍କ କାମ କରିବ।
ଓହୋ, ତାହେଲେ ମୁଁ କଣ୍ଟାକ୍ଟ ନମ୍ବରଟା ଡେସ୍କ୍ରିପସନ୍ ଦେଇଦେବି, ମାଗଣାରେ ସମସ୍ତଙ୍କର କରିଦେବୁ ଆଉ।
ସଞ୍ଜୟ ଭାଇ, କୁମାର ପୂର୍ଣ୍ଣିମା ପାଇଁ ଫୁଲ ବି ପହଞ୍ଚିଗଲାଣି ନା?
ଏଇଆ ପ୍ରକୃତରେ କିଏ କଲା ଏତେ କାମ?
ବର୍ତ୍ତମାନ ସବୁ କାମ ସରିଯାଇଛି। ବର୍ତ୍ତମାନ ଦିଦିକି ଦିଆହବ ସରପ୍ରାଇଜ। ବାହାରେ ସବୁ କାମ ସରିଯାଇଛି। ଦିଦି ଦବ ଆମକୁ 50 ଟଙ୍କା କହିଥିଲା। ଏତିକି କାମ ଅରୁଆ ଭାତ, ଡାଲମା। ଆଉ ୟା ପରେ ପତାକା ଲଗେଇବାନି? ପତାକା ଲାଗିବ। ଏକୁ ଆମେ ସବୁ ଚୁର କରିନେବୁ।
ହଁ, ଏ କିଏ କାଟିଥିଲା?
ମୁଁ ତ ଜାଣିପାରୁନ। ଏବେ ଆମର ସୂତାରେ ପାଏସ ମରା ଚାଲିଛି।
ସୂତାରେ?
ପାଏସ ଏଇଟା ଦେଖୁନ, ପାଏସ ଆମର ଏଠି ରେଡି ହେଇକି ଅଛି।
ଏଇଗୁଡ଼ା।
ହଁ, ଆଗକୁ କ'ଣ ହେଇଛି? ବେଲୁନ ଲଗେଇଥିଲେ ବଢ଼ିଆ ଲାଗିଥାନ୍ତା ନା?
ଭାଇ, କରିଚାଲ କରିଚାଲ, ଠକାଉନି, ଜଲ୍ଦି ପଇସା ମିଳିବ। ଏବେ ମୋ ପାଳି ତ ସରିଲା, ପୁଣି ଦେଖିବା କେତେବେଳେ ପଡ଼ୁଛି ମୋ ପାଳି ଆଉ।
ଖାଇତେ ଆସିବ, ତାର ତ ସେଇ କାମଟା ଭଲ ହୁଏ।
ପ୍ରୟାସ ଖାଇବା ନେଇ ଏଇ ନଡ଼ିଆଟା ତ ଗୋଟା ଖାଇଦବ।
ଲୋ।
ଫଟେଇ ଦେଇଛି ମାନେ ଏତେ ଜୋର ସେ ଆଣିଲା, ଡାଇରେକ୍ଟ ନଡ଼ିଆ ଫାଟିଗଲା।
ଦେଖ ବଳ କେତେ ମୋର।
କିନ୍ତୁ କାହାରି ପାଖରେ କହୁନ।
କିନ୍ତୁ ମୁଁ କାହା ଗର୍ବ କରେନି, ସତ କଥା।
ବର୍ତ୍ତମାନ କୁମାର ପୂର୍ଣ୍ଣିମା ପାଇଁ ମାଉସୀ ପିଠା ତିଆରି କରିଛନ୍ତି ଆଉ ଚାଲିଛି ଜୋରଦାର ପ୍ରସ୍ତୁତି ପିଠା ପାଇଁ। ସଞ୍ଜୟ ଭାଇ, ଅନିଲ ଭାଇ ଘରେ କେତେ କୁକୁଡ଼ା! ବର୍ତ୍ତମାନ ଆମ କାମ ସରିଲା, ଏବେ ଦିଦିଙ୍କ କାମ, ଦିଦି ସଜେଇବେ।
ସରିଗଲା। ଏବେ କୁଆଡ଼େ ଚାଲ ଯିବା, ଟିକେ ବୁଲି ଆସିବା। କାହା ଘରକୁ ଯିବା?
ଯୁଆଡ଼େ ବୁଲି ଆସିବା ଆଉ।
ଚାଲ ଟିକେ କୋଉଠି ବୁଲି ଆସିବା, ତାପରେ ଆଇଲେ ପୁଣି ପୂଜା ହବ।
କୁକୁଡ଼ା ଅଛି ଏଇ ଭିତରେ। କିଏ ଏଟା? ଏ ହେ। ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣିମା ଅବସରରେ ସବୁ ଭଉଣୀ ଆମର ସଜେଇଛନ୍ତି ଆଉ ବହୁତ ସୁନ୍ଦର ଭାବେ। ଦିଦି, ଏପଟେ ଅନେକ କୁହ, କେତେ ବର୍ଷର ଅଭିଜ୍ଞତା ଅଛି?
ମୋର 5-6 ବର୍ଷ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସଜା ହେଇଛି ଆଉ ଏଇଠି 80% ମୋର ଭାଗ ଅଛି ସଜେଇବାର। ନା ନା, ସବୁ ଆମର ଭଉଣୀ ସଜେଇଛନ୍ତି। ଇଏ ଜହ୍ନ ମାମୁଁ ବୋଧେ ନା ଦିଦି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦିଦି ଥକି ଯାଇଛନ୍ତି ଆଉ ତାଙ୍କଠୁ ମୁଁ ଏବେ ନେଇଛି ତାଙ୍କ ଡ୍ୟୁଟିଟା। ଦେଖିବା, ଟ୍ରାଏ କରୁଛୁ। ଆଜି ଦିନ ସାରା କାମ କରୁଛି, ତେଣୁ ବି ମୁଁ ଟିକେ କରିଦେଉଛି ଅଧିକା। ଆଉ ଭାବିଥିଲି ଠକେଇବେ ବୋଲି, କିନ୍ତୁ ନା, ମୋ ପାଳି ବି ଶେଷରେ ପଡ଼ିଲା।
କୁଆଁର ପୁନେଇ ଜହ୍ନ ହେଲା ବଉଳ।
ଆଜି ଅନିଲ ଭାଇଙ୍କ ଘରେ କୁମାର ପୂର୍ଣ୍ଣିମା ପାଳୁଛୁ ଆମେ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି।
ବର୍ତ୍ତମାନ ପ୍ରୟାସ ନୂଆ ଡ୍ରେସ୍ ପିନ୍ଧି ସାରିଲେ, ପୁରା ଚିଖା।
ବର୍ତ୍ତମାନ ଭୋଗ ଦିଆ ଚାଲିଛି। ହାତ ପାଇବ ନା? କୁମାର ପୂର୍ଣ୍ଣିମା ପାଇଁ ପ୍ରଶାନ୍ତ ଭାଇ ଆମର ଭୋଗ ଚଢ଼ାଉଛନ୍ତି ବର୍ତ୍ତମାନ। ପ୍ରଶାନ୍ତ ଭାଇ, ଆଉ କେତେ ରହିଲା?
ସବୁ ତ ଖାଇସାରିଲେଣି।
ଛଡ଼ାଇ ନେଲୁ ମୋ ବାଳୁତ ସୀସା,